ଆଳିର ପ୍ରବାଦ ପୁରୁଷ ଶରତ କୁମାର ଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ବାର ମାଣିଆ ଖେଳ ପଡ଼ିଆରେ 9 ଦିନ ବ୍ୟାପୀ ଚାଲିଥିବା ଶରତ କୁମାର ଦେବ ସ୍ମାରକୀ କ୍ରିକେଟ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଜୁଆଣିଆ ସରପଞ୍ଚ ସୁବ୍ରତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଖେଳର ଅନ୍ତିମ ଦିବସର ଫାଇନାଲରେ ଯାଜପୁର 11 ଷ୍ଟାର ବନାମ ଜିସିସି ଇନ୍ଦୁପୁର କ୍ରିକେଟ ଟିମ୍ର କଡ଼ା ମୁକାବିଲା ମଧ୍ୟରେ ଯାଜପୁର ଚାମ୍ପିୟନ ହୋଇଥିବା ବେଳେ man of the match, man of the series Abinash Routray ହୋଇଥିଲେ। ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ଯୋଜନା ବୋର୍ଡ ସଭ୍ୟ ଭୀଷ୍ମ ମହାନ୍ତି, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ପୁରୁଷୋତ୍ତମ ପଲାଇ, ଦୀପକ ଭୂଇଁଆ, ପ୍ରିୟବ୍ରତ ପାତ୍ର, ସୁମନ୍ତ ରାଉତ, ପ୍ରଦ୍ୟୁମ୍ନ କୁମାର ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେ ଶରତ ସ୍ମାରକୀ ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା ବାରମାଣିଆ ଗ୍ରାଉଣ୍ଡରେ, କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ଆୟୋଜକ ସୁବ୍ରତ କୁମାର ନାୟକ, ଜୁଆଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚକୁ, ଯେ ବାରମାଣିଆ ମିନି ଷ୍ଟାଡ଼ିୟମରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ବାର୍ଷିକ ସ୍ୱର୍ଗତ ରାଜା ସାହେବ ଶରତ କୁମାର ଦେବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପନୀ ଉତ୍ସବକୁ ସୁରୁଖୁରୁରେ ଆୟୋଜନ କରିଛନ୍ତି। ଆଳିଧୋଇଆର 10 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ, ଯୁବକ ବନ୍ଧୁ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଶୁଭେଚ୍ଛୁ, ଯେଉଁମାନେ ଏହାକୁ ସଫଳ ରୂପାୟନ ଦେଇ ଆଜି ଶେଷ ପର୍ଯ୍ୟାୟକୁ ନେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ସମ୍ମାନୀୟ ଅଧ୍ୟକ୍ଷ, ଜିଲ୍ଲା ପରିଷଦ 1 ନମ୍ବର, ଆଉ ଯେଉଁମାନେ ମଞ୍ଚାସୀନ ଷ୍ଟେଜରେ ଅତିଥି ଥିଲେ, ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବୁ ଆଗାମୀ ଦିନରେ ଖେଳ ଆରମ୍ଭ ପୂର୍ବରୁ ଇଏ ଷ୍ଟାଡ଼ିୟମର କିଛି ରୂପରେଖ ନିଶ୍ଚିତ ବଦଳାଇବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଶାନ୍ତି ଶୃଙ୍ଖଳାରେ ଏ ବାରମାଣିଆ ଷ୍ଟାଡ଼ିୟମରେ ଶରତ ଦେବ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶେଷ ପର୍ଯ୍ୟାୟକୁ ନେଇ ପହଞ୍ଚାଇ ପାରିଛନ୍ତି।
ଆଗାମୀ ଦିନରେ ଖେଳ ଏବଂ ଖେଳାଳିମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ କ'ଣ କହିବାକୁ ଚାହିଁବେ, ବାର୍ତ୍ତା କ'ଣ ଦେବେ?
ଖେଳ, ସରକାର ବର୍ତ୍ତମାନ ଖେଳକୁଦ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପଞ୍ଚାୟତରେ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ଆୟୋଜନ କରିଥିଲେ, ଯାହାର ଭାର ସରକାର ନିଜେ ବହନ କରିଥିଲେ ପଞ୍ଚାୟତ ଦ୍ୱାରା। ଆଗାମୀ ଦିନରେ ଖେଳ ପାଇଁ ସରକାରଙ୍କ ଯେଉଁ ନୀତି ଅଛି, ବହୁତ ସୁଯୋଗ ଅଛି, ଯାହାର ଭରପୁର ଫାଇଦା ଯୁବକମାନେ, ଯେଉଁ ଖେଳାଳିମାନେ ନେଇପାରିବେ। ଆଗକୁ ଆସନ୍ତୁ, ସରକାରଙ୍କ ସୁବିଧା ସୁଯୋଗରେ ସାମିଲ ହୁଅନ୍ତୁ।
ଜୁଆଣିଆ ବାରମାଣିଆ ଷ୍ଟାଡ଼ିୟମରେ ଯେଉଁ ଆପଣଙ୍କ ପ୍ରଚେଷ୍ଟାରେ ଟୁର୍ଣ୍ଣାମେଣ୍ଟଟା ହେଉଛି ଶରତ ଦେବ ସ୍ମାରକୀ କ୍ରିକେଟ, କ'ଣ କହିବେ?
ଆଜ୍ଞା, ମୋ ପ୍ରଚେଷ୍ଟା ତ କିଛି ନୁହଁ। ଇଏ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜକ କରୁଛନ୍ତି ପିଲାମାନେ, ମୁଁ ତାଙ୍କୁ ଗାଇଡ଼ କରିଛି। କିନ୍ତୁ ମୁଁ ଏକଲା ଗାଇଡ଼ କରିନି। ଏ ଗାଇଡ଼ରେ 10ଟା ପଞ୍ଚାୟତର ସରପଞ୍ଚ, ଜିଲ୍ଲା ପରିଷଦ ଆମର ଅଛନ୍ତି। ସମସ୍ତଙ୍କୁ ଏ ଯେଉଁ କାର୍ଯ୍ୟଟା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟଟି ଆଜି ହେଇଛି।
ଆଉ ଯେଉଁ ଭିତ୍ତିଭୂମିର ସେମିତି ଖରାପ ରହିଛି ଯେ କ୍ରିକେଟ ଉନ୍ନତମାନର କ୍ରିକେଟ କ'ଣ କହିବେ?
ଆଜ୍ଞା, ଆଜିକି 10 ବର୍ଷ ହେଲା ଡିଉଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଏ ଜାଗାରେ ହେଉନଥିଲା। ବହୁତ ଚେଷ୍ଟା କରି ଆମେ ଟୁର୍ଣ୍ଣାମେଣ୍ଟ କରିଛୁ। ଆମେ ସର୍ବପ୍ରଥମେ ତ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ କି ଏ ମନ୍ତ୍ରୀ ଆମର ଆସିପାରିଲେନି। ମନ୍ତ୍ରୀ ଆସିଥିଲେ ଆମେ ତାଙ୍କୁ ଡାଇରେକ୍ଟ ଏଠି କହିଥାନ୍ତୁ, ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରାଯାଉ ତାଙ୍କ ବାପାଙ୍କ ନାଁରେ, ଯାହାଙ୍କୁ ତ ମୁଁ ତ ଦେଖି ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ ତାଙ୍କ ଆଦର୍ଶରେ ଆମେ ଚାଲୁଛୁ। ମୁଁ ବି ଭାଷଣ ବି ନିଜେ କହିଛି କି ତାଙ୍କ ନାଁରେ ପ୍ରତି ପଞ୍ଚାୟତରେ କିଛି ନା କିଛି ତାଙ୍କ ନାଁଟା ବଞ୍ଚିକି ରହୁ ସବୁଦିନ ପାଇଁ। ଇଏ ଖେଳଟି, ଏ ଯେଉଁ 10ଟି ପଞ୍ଚାୟତରେ ଇଏ ଖେଳ ଯେଉଁ ହେଉଛି, ଇଏ ଆମର ଚେୟାରମ୍ୟାନ୍, ସଭାପତି, ଜିଲ୍ଲା ପରିଷଦ ତିନି ତିନୋଟି, 2 ନମ୍ବର, 3 ନମ୍ବର, 1 ନମ୍ବର ଚିହ୍ନ ଜିଲ୍ଲା ପରିଷଦ ଏଠି ଆସିଥିଲେ, ସରପଞ୍ଚମାନେ ସବୁ ଥିଲେ। ଇଏ ପ୍ରସ୍ତାବ ତାଙ୍କୁ ଦିଆଯାଇଛି, ମନ୍ତ୍ରୀଙ୍କ ପାଖକୁ ନେବେ। ଇଏ ଆଗାମୀ 24 ଡିସେମ୍ବର ସୁଦ୍ଧା ଏଠି ନିଶ୍ଚିନ୍ତ ମୋର ଆଶା ମିନି ଷ୍ଟାଡ଼ିୟମ୍ ଏଠି ହେବ। ମ୍ୟାଚ୍ ଯାଜପୁର ଇନ୍ଦିପୁର ଭିତରେ ମ୍ୟାଚ୍ ଥିଲା। ଯାଜପୁର ତ ଏଠି ବିଜୟ କଲା। ଆଉ ମୁଁ ତ ଖେଳ ତ ଦେଖିନି, ଗେଷ୍ଟ ପ୍ରୋଗ୍ରାମ୍ ଭିତରେ ଥିଲି, ଆଉ ଯାହା କହିବି ଆଉ।
ଧନ୍ୟବାଦ।
ନିଖିଳ ସାମଲଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳନା ହୋଇଥିବା ବେଳେ ଅତିଥିବୃନ୍ଦ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଦକ୍ଷ ଅମ୍ପାୟାର ବଂଶୀଧର ସ୍ୱାଇଁ ଏବଂ ଜ୍ଞାନରଞ୍ଜନ ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭରପୁର ଭାବେ ଦର୍ଶକମାନେ ଖେଳର ମଜା ନେଉଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋପିନାଥପୁର ପଞ୍ଚାୟତ ଅନ୍ତର୍ଗତ କାଣ୍ଡବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ସେଠୀ, ଶିକ୍ଷା ଅଧିକାରୀ ମଞ୍ଜୁଲତା ନାୟକ, ଅତିରିକ୍ତ ଶିକ୍ଷା ଅଧିକାରୀ ହରେକୃଷ୍ଣ ଅପଟ, ସ୍କୁଲ ପ୍ରତିଷ୍ଠାତା ନାରାୟଣ ଉଦ୍ଗତା ପ୍ରମୁଖ ଯୋଗଦେଇ ଶିକ୍ଷାର ଗୁଣାତ୍ମକ ବିକାଶ ହେଲେ ସମାଜ ଓ ଦେଶର ଉନ୍ନତି ହେବ ବୋଲି କହିଥିଲେ। ସମାଜସେବୀ ରବୀନ୍ଦ୍ର ଆଇଚି ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ ଓ ସହକାରୀ ଶିକ୍ଷୟିତ୍ରୀ ରେବତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଦାୟ ଶିକ୍ଷକ ଭଗବାନ ବିଶ୍ୱାଳ, ବିଶମ୍ବର ସାହୁ ଓ ମେଧାବୀ ଛାତ୍ର ଆଶିଷ ରଞ୍ଜନ ଉଦ୍ଗାତା ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜନର ବିଭିନ୍ନ କାର୍ଯ୍ୟକ୍ରମକୁ ବୈଜୟନ୍ତ ପତି, କୁମୁଦିନୀ ବାରିକ, ସୁଜାତା ଖମାରୀ, ସନ୍ଧ୍ୟାରାଣୀ ବେହେରା, ଅଲେଖ ନାୟକ, ସୁଧାଂଶୁ ଜେନା ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।